ହାଏ ଫ୍ରେଣ୍ଡସ୍, ଆପଣଙ୍କର ଜମା ଥିବା ଟଙ୍କା ଇପିଏଫ୍ରେ ଆପଣ ଆଡ଼ଭାନ୍ସ ରୂପେ ପାଇବା ପାଇଁ ଚାହୁଁଛନ୍ତି କି କିମ୍ବା ୱିଡ୍ରାଲ୍ କରିବା ପାଇଁ ଚାହୁଁଛନ୍ତି କି? ଚାଲନ୍ତୁ, ଏଇ ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମେ ଦେଖିବା ଆମେ ୱିଡ୍ରାଲ୍ କେମିତି କରିବା। ଫର୍ମ 31 ଆଡ଼ଭାନ୍ସ ରୂପେ ଆମେ ଜମା ଥିବା ଟଙ୍କା କିପରି ପାଇବା, ଲାଇଭ୍ ପୁରା ଆମେ ଡେମୋ କରି ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ, ତା ପୂର୍ବରୁ ଆମେ କହି ରଖିବୁ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ପ୍ରଥମେ ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିବା। ସର୍ଚ୍ଚ ବାରରେ ସର୍ଚ୍ଚ କରିବା UAN। Search କଲା ପରେ ଦେଖନ୍ତୁ, ଲିଙ୍କ ଏମିତି ଓପନ୍ ହେଇଯିବ, ବହୁତ ସାରା ଲିଙ୍କ। ଏଠି ପ୍ରଥମ ଲିଙ୍କରେ କ୍ଲିକ୍ କରିବା, ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍। ଆର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଅଫିସିଆଲି ପୋର୍ଟାଲଟି ଓପନ୍ ହେଇଗଲା ଇପିଏଫ୍ର। ଏଠି ଆପଣଙ୍କୁ UAN ନମ୍ବରଟି ଦେବାକୁ ପଡ଼ିବ। ତା ତଳେ ପାସୱାର୍ଡ଼ଟି ଏଠି ଏଣ୍ଟର କରିବାକୁ ପଡ଼ିବ। ପାସୱାର୍ଡ଼ ଏଣ୍ଟର କରିସାରିଲା ପରେ ଏଠି ଦେଖନ୍ତୁ, ତଳେ ଅଛି କ୍ୟାପଚା କୋଡ଼୍। କ୍ୟାପଚା କୋଡ଼୍ଟି ଯାହା ବି ଅଛି, ତଳେ କ୍ୟାପଚା ବକ୍ସ ଦିହରେ କ୍ୟାପଚା କୋଡ଼୍ଟି ଏଣ୍ଟର କରି ସାଇନ୍ ଇନ୍ରେ କ୍ଲିକ୍ କରିବେ। ଚାଲନ୍ତୁ, ଆମେ ସାଇନ୍ ଇନ୍ରେ କ୍ଲିକ୍ କରିଦେବା। ସାଇନ୍ ଇନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆଉ ଗୋଟେ ପେଜ୍ ଏଠି ଓପନ୍ ହେଇଯାଉଛି, ଲଗ୍ଇନ୍ ସେକେଣ୍ଡ ଫ୍ୟାକ୍ଟର ଅଥେଣ୍ଟିକେସନ୍। ଏଠି ଆପଣଙ୍କୁ ଲେଖିଦେଉଛି, "OTP has been sent registered mobile number along with OTP ID." ଏଠି ଆପଣଙ୍କର ଆଧାର କାର୍ଡ଼ ରେଜିଷ୍ଟର ମୋବାଇଲ୍ ନମ୍ବରଟି ଅଛି, ସେଇ ମୋବାଇଲ୍ ନମ୍ବରକୁ ଗୋଟେ OTP ଯାଇଥିବ। ସେଇ OTPଟି ୱାନ୍ ଟାଇମ୍ ପାସୱାର୍ଡ଼ ଜାଗାରେ OTPଟିକୁ ଏଠି ଏଣ୍ଟର କରିବେ। ତଳେ ଦେଖନ୍ତୁ, କ୍ୟାପଚା ଯାହା ବି ଅଛି, କ୍ୟାପଚା ଜାଗା ବକ୍ସରେ ଏଣ୍ଟର କରିବେ, ସବମିଟ୍ରେ କ୍ଲିକ୍ କରିବେ। ଚାଲନ୍ତୁ, ଆମେ ଫଟାଫଟ ସବମିଟ୍ରେ କ୍ଲିକ୍ କରିଦେବା। ସବମିଟ୍ କଲା ପରେ ଆମ ପେଜ୍ଟି ଏଠି ଲଗ୍ଇନ୍ ହେଇଗଲା। ଏମିତି ଗୋଟେ ପପଅପ୍ ଆସିବ। ଏଠି ଆପଣ ଏଠି ଲେଟର୍ କରିଦେବେ। କରିଦେଲା ପରେ ଆପଣ ଦେଖନ୍ତୁ, ବହୁତ ସାରା ଅପସନ୍ ଏଠି ଉପରେ ଦେଖିବ। ଆମକୁ ଅନଲାଇନ୍ ସର୍ଭିସ୍ ଉପରେ ଯିବାକୁ ହେବ। ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, କ୍ଲେମ୍ ସର୍ଭିସ୍, କ୍ଲେମ୍ ସର୍ଭିସ୍ ଉପରେ କ୍ଲିକ୍ କରନ୍ତୁ। କ୍ଲେମ୍ ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଯେହେତୁ ଆମେ ଅନଲାଇନ୍ କ୍ଲେମ୍ କରିବାକୁ ଚାହିଁବା, ଏଠି ଆମକୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟା ଦେଇ ଭେରିଫାଇ କରିବାକୁ ପଡ଼ିବ। ଆପଣ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଯାହା ବି ଅଛି, ଏଠି ଏଣ୍ଟର କରିଦେବା। କରିଦେଇ ଭେରିଫାଇ ଥିବା ତଳେ ଭେରିଫାଇ ଅପସନ୍ ଉପରେ କ୍ଲିକ୍ କରିବା। ଭେରିଫାଇ କରିସାରିଲା ପରେ ଦେଖନ୍ତୁ, ଆଉ ଗୋଟେ ପେଜ୍ ଏଠି ଓପନ୍ ହେଇଯାଉଛି। ଏଠି ଆପଣଙ୍କୁ "I agree for term condition" ଗୋଟେ ଲେଖା ଆସୁଛି। ଏଠି ଆପଣ ୟେସ୍ କରିବେ। ୟେସ୍ କଲା ପରେ ଦେଖନ୍ତୁ, ଏଠି ଆସୁଛି ତଳେ ପ୍ରୋସିଡ୍ ଫର୍ ଅନଲାଇନ୍ କ୍ଲେମ୍ ଉପରେ କ୍ଲିକ୍ କରିବେ। ଭେରିଫାଇ ହେଲା। ଏଠି ଆପଣଙ୍କୁ "I want to apply for", ଆପଣ ଆଡ଼ଭାନ୍ସ ଉଠାଇବାକୁ ଚାହୁଁଥିଲେ ଏଠି କ୍ଲିକ୍ କରିବେ। ଏଠି ଦେଖନ୍ତୁ, PF advance ଆସିଗଲା। ଏଠି ତଳେ ଦେଖନ୍ତୁ, ସିଲେକ୍ଟ ସର୍ଭିସ୍ ଉପରେ କ୍ଲିକ୍ କଲେ ଆପଣଙ୍କ କମ୍ପାନୀର ମେମ୍ବର ID show ହେଇଯିବ। ସେଇ ମେମ୍ବର ID, ଆପଣ ଯେଉଁ ମେମ୍ବର ଆଇଡ଼ିରେ ବାଲାନ୍ସ ଉଠାଇବାକୁ ଚାହୁଁଛନ୍ତି, ସେଇ ମେମ୍ବର ଆଇଡ଼ିଟି ଏଠି ସିଲେକ୍ଟ କରନ୍ତୁ। ତା ତଳେ ଦେଖନ୍ତୁ, ପର୍ପୋଜ୍, କ'ଣ ପାଇଁ ୱିଡ୍ରାଲ୍ କରିବାକୁ ଚାହୁଁଛନ୍ତି, ଏଠି ଲିନେସ୍ କରିଦେବେ। ତଳେ ଦେଖନ୍ତୁ, ଏମାଉଣ୍ଟ ଫର୍ ଆଡ଼ଭାନ୍ସ ରିକ୍ୱାୟାର୍ଡ଼, କେତେ ଟଙ୍କା ଆପଣଙ୍କର ରିକ୍ୱାୟାର୍ଡ଼, ସେଇଟା ବି ଏଠି ଏଣ୍ଟର କରିଦେବେ। ଯେମିତିକି ମୋର ଯେତିକି ବି ଦରକାର, ମୁଁ ଏଠି ଏଣ୍ଟର କରିଦେଉଛି। ଏଣ୍ଟର କରିସାରିଲା ପରେ ଦେଖନ୍ତୁ, ଏମ୍ପ୍ଲୟି ଆଡ୍ରେସ୍, ଆପଣଙ୍କର ଯାହା ବି ଆଧାର କାର୍ଡ଼ରେ ଆଡ୍ରେସ୍ ଅଛି, ସେଇ ଆଡ୍ରେସ୍ଟି ଏଠି ଫିଲ୍ଅପ୍ କରିବେ। ପ୍ରଥମେ ଆପଣଙ୍କର ଆଡ୍ରେସ୍ଟା ଯାହା ଅଛି, ସେଠି ଆଟ୍ ଜାଗା ଲେଖିଦେବେ, ଆପଣଙ୍କ ଆଡ୍ରେସ୍ଟା ଲେଖିଦେବେ। ତ ତା ସାଇଡ଼୍ରେ ଅଛି ଦେଖନ୍ତୁ, ଷ୍ଟ୍ରିଟ୍ ନେମ୍ ଅଫ୍, ଆପଣ ଯାହା ବି ଗଳି ଅଛି, ସାହି ଅଛି, ତା ବି ଲେଖିପାରିବେ, ପୋଷ୍ଟ ବି ଲେଖିପାରିବେ। ତା ତଳେ ଅଛି ଦେଖନ୍ତୁ, ସିଲେକ୍ଟ ଷ୍ଟେଟ୍। ଚାଲନ୍ତୁ, ଆମେ ଷ୍ଟେଟ୍ ସିଲେକ୍ଟ କରିବା। ଷ୍ଟେଟ୍ ସିଲେକ୍ଟ କରିବା, ଆମେ ଓଡ଼ିଶା ସିଲେକ୍ଟ କରିଦେବା। ଓଡ଼ିଶା ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠି ତା ସାଇଡ଼୍କି ଆସିଯାଉଛି ସିଲେକ୍ଟ ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ କହୁଛି। ଏଠି ଆପଣଙ୍କର ଯାହା ବି ଡିଷ୍ଟ୍ରିକ୍ଟ ଥିବ, ସେଠି ସିଲେକ୍ଟ କରିବେ। ଆମର କଟକ ଅଛି, ମୁଁ କଟକରେ ସିଲେକ୍ଟ କରିଦେଲି। ସିଟି ବି ଆପଣଙ୍କ ଯାହା ବି ଜିଲ୍ଲା ଥିବ, ସେଇ କରିପାରିବେ। ଯେମିତିକି ମୁଁ କଟକ ସିଲେକ୍ଟ କରିକି ଏପଟେ ଦେଖନ୍ତୁ, ମୁଁ ଲେଖିଛି 6 ଡିଜିଟ୍ ପିନ୍କୋଡ଼୍। ଆପଣଙ୍କର ଯେଉଁ ପିନ୍କୋଡ଼୍ ଅଛି, ଏରିଆ ପିନ୍କୋଡ଼୍ଟା ବି ଏଠି ଏଣ୍ଟର କରିଦେବେ। ଚାଲନ୍ତୁ, ଆମେ ଏଣ୍ଟର କରିଦେଲି ପିନ୍କୋଡ଼୍ଟି। ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବା। ଏଠି ଦେଖନ୍ତୁ, ମୁଁ ପାସବୁକ୍ ଆଗରୁ ମୁଁ ସ୍କାନ୍ କରି ରଖିଛି ମୋର ବ୍ୟାଙ୍କ ପାସବୁକ୍, ଏଠି ଅପଲୋଡ଼ କରିବି। କିନ୍ତୁ ଆପଣ ଜାଣି ରଖିବେ, 100 କେବିରୁ 500 କେବି ଭିତରେ ହୋଇଥିବା ଦରକାର ଏ ପାସବୁକ୍। ମୁଁ ସିଲେକ୍ଟ କରିଦେଲି। ଯଦି ଆପଣ ଚାହିଁବେ ଦେଖିବା ପାଇଁ, ଏଠି ଭ୍ୟୁ ଉପରେ ବି କ୍ଲିକ୍ କରି ଦେଖିପାରିବେ। ଦେଖନ୍ତୁ, ଆମ ପାସବୁକ୍ଟି ଯେମିତି ଶୋ ହେଇଯାଉଛି। ଆପଣ ବି ନିଜେ ଚାହିଁଲେ ଦେଖିପାରିବେ, ଅପଲୋଡ଼ କଲା ପରେ ଦେଖିପାରିବେ। ଚାଲନ୍ତୁ, ତଳକୁ ଯିବା। ତଳେ ଦେଖନ୍ତୁ, ଏଠି ଗୋଟେ ଟିକ୍ ବକ୍ସ ଅଛି। ଏଠି ଟିକ୍ କରିକିରି ଗେଟ୍ ଆଧାର OTP ଉପରେ କ୍ଲିକ୍ କରିଦେବା। ଗେଟ୍ ଆଧାର OTP ଉପରେ କ୍ଲିକ୍ କଲା ପରେ ପ୍ଲିଜ୍ ୱେଟ୍ ଲେଖିବ। ଦେଖନ୍ତୁ, ଏଠି "Successful OTP has been sent." ଆପଣଙ୍କ ରେଜିଷ୍ଟର୍ଡ଼ ମୋବାଇଲ୍ ନମ୍ବରରେ, ସରି, ଆପଣଙ୍କ ଆଧାର କାର୍ଡ଼ରେ ରେଜିଷ୍ଟର୍ଡ଼ ଯେଉଁ ମୋବାଇଲ୍ ନମ୍ବର, ସେଇ ନମ୍ବରକୁ OTPଟି ଯାଇଛି। ସେଇ OTPଟି ଏଠି ଏଣ୍ଟର କରିବା। ଚାଲନ୍ତୁ, ଦେଖନ୍ତୁ, ଆମେ ଆମ OTPଟି ଏଠି ଏଣ୍ଟର କରିଦେଇଛୁ। OTP enter କରିସାରିଲା ପରେ ଏଠି ଭ୍ୟାଲିଡ଼ OTP and submit କ୍ଲେମ୍ରେ click କରିବା। କ୍ଲିକ୍ କଲା ପରେ ଏମିତି ଅନଲାଇନ୍ ଦେଖନ୍ତୁ, ଏଠି ଆପଣଙ୍କୁ ଆପଣଙ୍କର କ୍ଲେମ୍ଟା ସବମିଟ୍ ହେଇଗଲା। "OTP has been verified, eKYC update And PF advance claim form submitted. ଏଠି ଆପଣ କ୍ଲିକ୍ here ଯେଉଁ ଦେଇଛି, ସେଠି କ୍ଲିକ୍ here ବି କରି ଆପଣ ଦେଖିପାରିବେ, ଆପଣ ଯାହା ବି ଫିଲ୍ଅପ୍ କରିଛନ୍ତି ସବୁ ଠିକ୍ ଠିକ୍ ଅଛି ନା ନାହିଁ। ଏଠି ଦେଖନ୍ତୁ, ଆପଣଙ୍କର ଆଡ୍ରେସ୍, ଆପଣଙ୍କର ପିନ୍କୋଡ଼୍, ଡିଷ୍ଟ୍ରିକ୍ଟ, ଷ୍ଟେଟ୍, ଆପଣ କେତେ ଟଙ୍କା ବି ଆପ୍ଲାଏ କରିଛନ୍ତି, ଆପଣଙ୍କର ବ୍ୟାଙ୍କ ପାସବୁକ୍, ସବୁକିଛି PDFରେ ଆପଣ ଦେଖିପାରିବେ। ଦେଖନ୍ତୁ, ଏଠି ଆପଣ ସବୁକିଛି ଦେଖିପାରିବେ। କେବେ ଆପ୍ଲାଏ କଲେ ତାର ଡେଟ୍ ବି ଏଠି ଦେଖାଉଛି। ଆପଣଙ୍କର ମୋବାଇଲ୍ ନମ୍ବର, ଆପଣଙ୍କର ପ୍ୟାନ୍ ନମ୍ବର, ଆଧାର ନମ୍ବର ସବୁକିଛି ଆପଣ ପାଇପାରିବେ। ଆପଣ ଯଦି ଚାହୁଁଛନ୍ତି ଆପଣ କ୍ଲେମ୍ କରିଥିବା ରିକ୍ୱେଷ୍ଟଟି ଦେଖିବା ପାଇଁ, ଏଠି ଅନଲାଇନ୍ ସର୍ଭିସ୍ ଉପରେ ଯିବେ। ଟ୍ରାକ୍ କ୍ଲେମ୍ ଷ୍ଟାଟସ୍ ଉପରକୁ ଗଲା ପରେ ଏଠି ଦେଖନ୍ତୁ, ଆପଣଙ୍କୁ ଆପଣ କ୍ଲେମ୍ଟି ଦେଖାଇଦେବ। ଆପଣ ଯେ କରେଣ୍ଟ ଷ୍ଟାଟସ୍ ଏଠି ଚେକ୍ କରିପାରିବେ। ଏଠି ଦେଖନ୍ତୁ, ଆପଣ ଆପଣଙ୍କ ଷ୍ଟାଟସ୍ଟି ଚେକ୍ କରିବେ। ଦେଖନ୍ତୁ, ପୂର୍ବରୁ ମୋର ଗୋଟେ କ୍ଲେମ୍ ସେଟେଲ୍ ହେଇଥିଲା, ଏଠି ଲେଖିଦେଇଛି କ୍ଲେମ୍ ସେଟେଲ୍। ବର୍ତ୍ତମାନ ଯେଉଁ କ୍ଲେମ୍ଟି କରାହେଇଛି, ଏଠି ଦେଖନ୍ତୁ, ଲେଖିଛି "Online claim submit at portal", ଏପର୍ଯ୍ୟନ୍ତ ଫିଲ୍ଡ ଅଫିସର ଆପ୍ରୁଭାଲ୍ କରିନାହାନ୍ତି। ଆପ୍ରୁଭାଲ୍ ହେଲା ମାତ୍ରେ 2ରୁ 3 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ। ଆପଣଙ୍କ କ୍ଲେମ୍ଟି ସେଟେଲ୍ ହେଲା ମାତ୍ରେ ଆପଣଙ୍କ ଷ୍ଟାଟସ୍ରେ ଏମିତି ଶୋ ହେଇଯିବ, କ୍ଲେମ୍ ସେଟେଲ୍ଡ।